Hi my dear students, welcome to our channel ଶିଶୁ ଉତ୍କଳ ପ୍ରଦୀପ। ଆଜି ଆମେ ଗୋଟେ ନୂଆ ଟପିକକୁ ଆରମ୍ଭ କରିବା ତ୍ରିକୋଣମିତିର। ଟପିକର ନାଁ ହେଉଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ଆମେ ଆଗରୁ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ବା ଛଅଟି ଟ୍ରିଗୋନୋମେଟ୍ରି ରେସିଓ ବିଷୟରେ ପଢିଛେ, ଯାହା ହେଉଛି sin theta, cos theta, tan theta, cot theta, sec theta, cosec theta। ଏବଂ ଏଇ ଯୋଉ ଥିଟାର ପରିମାଣ 0, 30, 45, 60, 90, 135, 150, 180 ବେଳେ ଆମେ ଟେବୁଲ କରିଥିଲେ ଏବଂ ବିଭିନ୍ନ ପ୍ରକାର ଗଣିତ ସେଥିରେ ସମାଧାନ କରିଥିଲେ। ତା ସହିତ ଆମେ ଯୋଉ ତିନୋଟି ତ୍ରିକୋଣମିତିକ ଅଭେଦ ପଢିଛେ, sin square theta plus cos square theta equal to 1, sec square theta minus tan square theta equal to 1 ଏବଂ cosec square theta minus cot square theta 1। ତା ଛଡା ଆଉ ତିନୋଟି ଗୁଣଫଳ ଯୋଉମାନେ ପରସ୍ପର ବିୟୁକ୍ତକ୍ରମ, ଯେମିତି sec theta into cos theta equal to 1, sin theta into cosec theta equal to 1, cosec theta into sin theta into cosec theta equal to 1, tan theta into cot theta equal to 1। ତ ଏଇ ଯୋଉ ଫର୍ମୁଲା ସବୁ ଆମେ ଛଅଟି ତ୍ରିକୋଣମିତିକ ଅଭେଦ ପଢିଛେ, ଏମାନଙ୍କ ବ୍ୟବହାରରେ ଆମେ ବିଭିନ୍ନ ପ୍ରକାର ଗଣିତକୁ ସମାଧାନ କରିଛେ। କିନ୍ତୁ ସେ ସବୁ କ୍ଷେତ୍ରରେ କେବଳ ମୌଳିକ ଚଳ ଥିଲା, ଅର୍ଥାତ୍ sin 45 ଥିଲା କିମ୍ବା cos 35, cos 50 ଥିଲା କିମ୍ବା ଯାହା ଥିଲା, ଦେଖନ୍ତୁ ସବୁ କ୍ଷେତ୍ରରେ କେବଳ ମୌଳିକ ଚଳ ଥିଲା। ମାନେ sin a cos b ଗୋଟେ କ୍ୱେଶ୍ଚନ ଆମେ କରିଥିଲେ, ସମାଧାନ କରିଥିଲେ tan a plus tan c, ମାନେ tan a ହେଲା ଗୋଟେ ମୌଳିକ ଚଳ, tan c ରେ c ହେଲା ଗୋଟେ ମୌଳିକ ଚଳ। କିନ୍ତୁ ଆମେ ଏଠି ପଢିବା ଆଜି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ମିଶ୍ର କୋଣ ମାନେ ତ ଆମେ sin a ଲେଖୁଛେ ବା sin b ଲେଖୁଛେ ଅଲଗା ଅଲଗା। ଏଠି ଆମେ sin a plus b ଅର୍ଥାତ୍ ଯୌଗିକ ଚଳ ବିଷୟରେ ପଢିବା। ତ ଆରମ୍ଭ କରିବା। ମନେକର a O b ଦୁଇଟି ଚଳ ରାଶି ଭାବେ ନିଆଯାଉ, ଅର୍ଥାତ୍ a O b ଦୁଇଟି ଭାରିଏବଲ ଭାବେ ନିଆଯାଉ। ଯେମିତି ଆମେ ଗଣିତରେ ପଢିଛେ x ଆଉ y ଦୁଇଟି ଭାରିଏବଲ ନିଆଯାଉଛି ସମାଧାନ କଲା ବେଳେ, ଠିକ ସେଭଳି ଏଠାରେ ସମାଧାନ କରିବା ପାଇଁ a ଓ b କୁ ଦୁଇଟି ଚଳ ରାଶି ରୂପେ ଗ୍ରହଣ କରାଯାଉ। ତେବେ theta is equal to a plus b। ତ a ଆଉ b ଯୋଉ ଦିଟା ଚଳ ରାଶି ଅଛି ସେମାନଙ୍କର ମିଶ୍ରଣ ଫଳ ତାକୁ ଥିଟା ନିଆଗଲା, theta equal to a plus b, କିମ୍ବା ଏଠି ଆଲଫା ମନେକର ନେଇଗଲେ alpha equal to a minus b। ତ a ଆଉ b ର ଫେଡ଼ାଣ ଫଳ ତାକୁ ନେଇଗଲେ ଆଲଫା। ତ theta equal to a plus b ହଉ କିମ୍ବା alpha equal to a minus b ହଉ, ସେ ଦିଟା ଚଳ ରାଶିର ମିଶ୍ରଣ ଫଳ ହଉ କିମ୍ବା ସେମାନଙ୍କର ଫେଡ଼ାଣ ଫଳ ହଉ, ସେ ଦିଟା ଚଳ ରାଶିଙ୍କର ମିଶ୍ରଣ ଫଳ କିମ୍ବା ସେମାନଙ୍କର ଫେଡ଼ାଣ ଫଳ, ଏଇ ଦୁଇଟିକୁ କଣ କୁହାଯାଏ? ଯୌଗିକ ଚଳ କୁହାଯାଏ। କଣ କୁହାଯାଏ? ଯୌଗିକ ଚଳ ବା ମିଶ୍ର କୋଣ ବୋଲି ଆମେ ତାକୁ କହିବା। ମାନେ sin a plus b ହେଇଗଲେ ସେ ହେଲା ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। Cos a plus b ହେଇଗଲେ, tan a plus b ହେଲେ ଏ ଯୋଉ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ବର୍ତ୍ତମାନ ଏଇ ଯୋଉ ଯୌଗିକ ଚଳ, ଏଇ a plus b ହଉ କିମ୍ବା a minus b ହଉ, ତ ଏଇ ଯୌଗିକ ଚଳ ପାଇଁ ତ୍ରିକୋଣମିତିକ ଫଳନର ଯୋଉ ପ୍ରମୁଖ ସୂତ୍ର ଗୁଡିକ ଅଛନ୍ତି, ମାନେ ସେଇ ଯୋଉ a plus b ବା a minus b କୁ ନେଇ ଆମେ ଯାହା ଯାହା ଫର୍ମୁଲା ପାଇବା, ମୁଖ୍ୟତଃ ଚାରୋଟି ଫର୍ମୁଲା ଆମ ପାଖରେ ଅଛି। ଆଉ ବାକି ସବୁ ଫର୍ମୁଲା ଆମେ ଅନ୍ୟ ଉଦାହରଣ ମାନଙ୍କରେ ପଢିବା, ତାକୁ ଆମେ ନିଜେ ନିର୍ଣ୍ଣୟ କରିବା ଏବଂ ତାକୁ ମନେ ରଖିବା। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟତଃ ଏଇ ଚାରୋଟି ଫର୍ମୁଲାକୁ ମନେ ରଖିବା। କୋଉ ଚାରୋଟି ଫର୍ମୁଲା ନା ଏଇ ଯୋଉ a plus b ଆଉ a minus b କୁ ବ୍ୟବହାର କରି sin a plus b, cos a plus b ଏବଂ sin a minus b ଆଉ cos a minus b, ଏଇ ଚାରୋଟି ଫର୍ମୁଲା ହେଲା ପ୍ରମୁଖ ସୂତ୍ର କାହା ପାଇଁ? ଯୌଗିକ ଚଳ ପାଇଁ ବା ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ପାଇଁ। ତ ଦେଖିବା ଫର୍ମୁଲା କଣ। Sin a plus b ହଉଛି sin a into cos b plus cos a into sin b। Cos ଠିକ ସେଭଳି ଦେଖନ୍ତୁ, ଏଇଟା ଦେଖିଲା ପରେ ଏଇଟା ଲକ୍ଷ୍ୟ କରନ୍ତୁ, sin a minus b, sin a plus b କ୍ଷେତ୍ରରେ sin a into cos b plus cos a into sin b। Sin 2 number ଦେଖନ୍ତୁ, ଏଇଟା 2 ନମ୍ବର ଦେଇଛି, sin a minus b କ୍ଷେତ୍ରରେ sin a into cos b minus cos a into sin b, ମାନେ ଏଠି ପ୍ଲସ ଜାଗାରେ କଣ ଅଛି? ମାଇନସ ରହିଯାଇଛି। ତେଣୁ sin a plus b ର ଏଠି ପ୍ଲସ ଆଉ sin a minus b ରେ ମଝିରେ ଏଠି କେବଳ ମାଇନସ। ତାପରେ 3 ନମ୍ବର ଦେଖନ୍ତୁ, ଏଠି cos a plus b କୁ, cos a plus b କେତେ ନା cos a into cos b minus sin a into sin b, plus ଥିଲା ବେଳେ ଏଠି ମାଇନସ ହେଇଯାଉଛି। ଆଉ 4 ନମ୍ବର ଦେଖନ୍ତୁ, cos a minus b କଣ ଲେଖା ହେଇଛି? Cos a into cos b plus sin a into sin b, ଅର୍ଥାତ୍ ମାଇନସ ଥିଲା ବେଳେ ପ୍ଲସ୍ ବେଳେ ଏଠି ମାଇନସ୍ ହଉଛି, ମାଇନସ୍ ବେଳେ ଏଠି ମଝିରେ ପ୍ଲସ୍ ହଉଛି। ଆଉ ଏଠି କଣ ହଉଛି ନା sin a cos b, sin କ୍ଷେତ୍ରରେ sin ରହୁଛି, cos ରହୁଛି, sin a cos b, cos a sin b। କିନ୍ତୁ cos କ୍ଷେତ୍ରରେ ଆଗ cos ରହୁଛି, cos a cos b, ତାପରେ sin a sin b ରହୁଛି, cos a cos b, sin a sin b। Plus ବେଳେ ମାଇନସ୍, ମାଇନସ୍ ବେଳେ ପ୍ଲସ୍। ଏଠି କଣ ହଉଛି? Sin a cos b, sin a cos b, cos a sin b। ଏଥିରୁ sin ରୁ a, cos ରୁ b, ସେଠି cos ରୁ a, sin ରୁ b, sin a cos b, cos a sin b। Plus ବେଳେ ପ୍ଲସ୍, ମାଇନସ୍ ବେଳେ ମାଇନସ୍। ତ ଇଏ ଥିଲା ମନେ ରଖିବା ପାଇଁ ବାଟ। କିନ୍ତୁ ଏଇ ଚାରୋଟି ଫର୍ମୁଲା ହଉଛି ପ୍ରମୁଖ ଫର୍ମୁଲା। ଆପଣ ଯେମିତି ମନେ ରଖିବା ପାଇଁ ସୁବିଧା ହଉଛି ମନେ ରଖନ୍ତୁ, କିନ୍ତୁ ଏଇ ଚାରୋଟି ଫର୍ମୁଲାକୁ ବ୍ୟବହାର କରି ଆମେ ଆଗକୁ ବିଭିନ୍ନ ଗଣିତକୁ ସମାଧାନ କରିବା।